ହାଏ ଫ୍ରେଣ୍ଡସ୍, ଗୁରୁଜନମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହଜବେଣ୍ଡଙ୍କୁ ସକାଳୁ କାମରେ ଲଗେଇ ଦେଇଛି, କାହିଁକିନା ସକାଳଟା ବିଜି ବିଜି ଭିତରେ ଯାଉଛି। ସେଇଥିପାଇଁ ବିଜି ସିଡ୍ୟୁଲ୍ ଭିତରେ ଏକୁଟିଆ ସବୁ କାମ କରିବା ସମ୍ଭବପର ହେଉନି। ଦିନେ ଦିନେ ତାଙ୍କୁ ବି କାମରେ ଲଗେଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ଆମର ଭାତ ବସିଛି, ଏପଟେ ଆମର ପରଠା ହେଉଛି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବା ପାଇଁକି ଯାଉଛି। ସେଇ ରେସିପିଟିର ନାଁ ହେଲା, କହିବି ନା କହିବିନି? ନାଇଁ, କହିଦେବା। ଆଉ ଏଇଠି ମେଥି ଗ୍ରୀନ୍ ମଟର ମଲାଇ କରି ଆଜି ହେବ। ମେଥି ଗ୍ରୀନ୍ ମଟର ମଲାଇ କରି ହେବ। ତା ପାଇଁ କ'ଣ କ'ଣ ସାମାନ ସବୁ ନେଇଛି ମୁଁ ଦେଖନ୍ତୁ। ଏବେ ଯେହେତୁ ଶୀତ ଦିନ, ଗ୍ରୀନ୍ ମଟର ବହୁତ ସାରା, ମାନେ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି। ତାକୁ ମାନେ ରେସିପି, ମାନେ ଭଳି ଭଳି ରେସିପି ବନେଇ ଖାଇବାରେ କିଛି ଅସୁବିଧା ନାହିଁ। ଏଠି ଗ୍ରୀନ୍ ମଟର ଗୋଟେ ଗିନା ନେଇଛି, କାଜୁ 10-12ଟା ନେଇଛି। ଆଉ ମେଥି, ଯେହେତୁ ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ମେଥିଟା ଥିବ ମାନେ ଆଡ଼୍ କରିପାରିବେ, ଯଦି ଫ୍ରେଶ୍ ମେଥି ନଥିବ ଏଇ ମେଥି ବି ଆଡ଼୍ କରିପାରିବେ। ଆଉ ଏଠି ଶୁଖା ମସଲା ଦେଖନ୍ତୁ, ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ 8-10ଟା ନେଇଛି, ଆଉ ବହୁତ ସାରା ପିଆଜ ନେଇଛି। ଏଠି ମଲାଇ ତ ଯେହେତୁ ନା, ତେଣୁ ଏଠି ଫ୍ରେଶ୍ ସର ନେଇଯାଇଛି ଆଉ 3 ସ୍ପୁନ୍ ଦହି ନେଇଛି। ଆକୁ ନେଇକି ମୁଁ କେମିତି କ'ଣ, ଆଉ ଏଇ ମଲାଇରେ ମାନେ ମଲାଇ କରିରେ ମାନେ ହଳଦୀ ପଡ଼େନି, ମୁଁ କିନ୍ତୁ ହଳଦୀ ଆଡ଼୍ କରିବି, କାହିଁକିନା ଆମର ଘରେ ସମସ୍ତେ ଟିକେ ଅଲଗା ପ୍ରକାରିଆ। ତେଣୁ ମୁଁ ଏଇଠି ହଳଦୀ ଆଡ଼୍ କରିବି, କିନ୍ତୁ ଏଥିରେ ହଳଦୀ ନ ପକେଇଲେ ଭଲ। ହଁ, ହଉ, ଠିକ୍ ଅଛି। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, କଡ଼େଇ ବସେଇ ନେଲି, ପ୍ରଥମେ ତେଲ ଦେଇଦେଲି। ବର୍ତ୍ତମାନ ଜିରା ଆଗ ପ୍ରଥମେ ଫୁଟେଇଦେବା। ଜିରା ଆଉ ଯେଉଁ ଶୁଖା ମସଲା ସବୁ ରଖିଥିଲି ତାକୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଗୋଲମରିଚ, ଡାଲଚିନି, ଲବଙ୍ଗ ତାକୁ ବି ଆଡ଼୍ କରିଦେବା। ସେ ଭଲ ଭାବରେ ଫୁଟିଗଲେ ତାପରେ ପିଆଜ ଆଉ ଦହି ଆଡ଼୍ କରିବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ଏଠି ପିଆଜ, କଟା ଅଦା, ରସୁଣ ସବୁ ଆଡ଼୍ କରିଦେଲି। ତାକୁ ଟିକେ ସଫ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଏପଟେ ଦେଖନ୍ତୁ, ପିଆଜ ତ ଆମର ସଫ୍ଟ ହେବାରେ ଲାଗିଛି, ଆଉ ଏପଟେ ପରଟା ବସିଛି। ଏପଟେ ଦେଖନ୍ତୁ, ଆସିକି କ୍ୟାମେରା ସାମ୍ନାକୁ ଆସିବାକୁ ଡର ମାଡ଼ୁଛି। ଆସିକି ଟିକେ 2 ମିନିଟ୍ରେ 3 ମିନିଟ୍ରେ ମାନେ ତାଙ୍କର ଭିଜିଟ୍ ଚାଲିଛି, ସେଇଠି ଠିଆ ହେଇକି ଉଣ୍ଡା ଚାଲିଛି। ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇଗଲା। ଏଠି ଯେଉଁ ଦହି ରଖିଥିଲି ତାକୁ ଆଡ଼୍ କରିଦେଲି। ଏଇଠି ଟିକେ ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ମିକ୍ସ କରିବା, ଭଲ ଭାବରେ ମିକ୍ସ କରିକି ଭାଜିବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ବର୍ତ୍ତମାନ ସଫ୍ଟ ହେଇଗଲା। ଏଇ ମସଲାକୁ ନେଇକି ବର୍ତ୍ତମାନ ଆମେ ଥଣ୍ଡା କରିକି ତାକୁ ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ପେଷ୍ଟ ବନେଇଦେବା। ଆଉ କାଜୁକୁ ଯେଉଁ ବର୍ତ୍ତମାନ ଭିଜେଇକି ମୁଁ ରଖିଛି ଗରମ ପାଣିରେ, ଦେଖନ୍ତୁ କାଜୁକୁ, ତାକୁ ବି କାଜୁ ମଲାଇ ଏକାଥରେ ଆମେ ଦୁଇଟା ଯାକ ଫାଇନ୍ ପେଷ୍ଟ କରିବା, ତାପରେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ମସଲା ଥଣ୍ଡା ହେଲା ପରେ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଲି। ଏଇଠି କାଜୁ ଆଉ ଫ୍ରେଶ୍ ଯେଉଁ ସର ରଖିଥିଲି ତାକୁ ଏକାଠି ଫାଇନ୍ ପେଷ୍ଟ କରିଦେଲି। ବର୍ତ୍ତମାନ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆଗ ଦେଖନ୍ତୁ, ଏଇଠି କଡ଼େଇ ବସେଇଦେଲି। କଡ଼େଇ ବସେଇ ଦେଇକି ଆଗ ଗ୍ରୀନ୍ ମଟର ଆଉ ମେଥି, ଆପଣମାନଙ୍କ ପାଖରେ ମୁଁ ବାର ବାର କହୁଛି, ଫ୍ରେଶ୍ ମେଥି ଥିବ ବୋଲେ ପକାଇବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ତାକୁ ଆଗ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସ୍ପୁନ୍ ଜିରା ଦେଇଦେଲି। ଜିରା ଭଲ ଭାବରେ ବର୍ତ୍ତମାନ ଫୁଟିଗଲା। ଏଇଠି ଗ୍ରୀନ୍ ମଟର ଆଉ ଏ ମେଥି ତାକୁ ଆଡ଼୍ କରିକି ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲା। ମୁଁ ଏଇଠି ଗୋଟେ କପ୍ ଭଳିଆ ମଟରଟା ଯେମିତି ସିଝିବ ଗୋଟେ କପ୍ ଭଳିଆ ପାଣି ଦେଇଦେଲି। ଏଇଠି ସବୁ ମେଥି, ବର୍ତ୍ତମାନ ମେଥି ଯେହେତୁ ଦରକାର, ଏଇଥିରେ ମେଥି ଟିକେ ବେଶୀ ଆଡ଼୍ କରିବେ। ବର୍ତ୍ତମାନ ତାକୁ ଆମେ ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ ବସେଇଦେଲି। ଆଉ ଅଳ୍ପ ଆମର ତ ତେଲ ଦେଇକି ଆମେ ମସଲାକୁ ଫ୍ରାଏ କରିଛେ, ଆଉ ଅଳ୍ପ କମ୍ ତେଲ, ଆଉ ଫୁଟଣ କରିବାର କିଛି ନାହିଁ, ମଟର ଫୁଟେଇଛେ। ବର୍ତ୍ତମାନ ଏଇ ମସଲା ଯେଉଁ ଫାଇନ୍ ପେଷ୍ଟ ମସଲାକୁ ବର୍ତ୍ତମାନ ଏଇଠି ଆଡ଼୍ କରିଦେବା।
ଦେଖନ୍ତୁ, ମୁଁ ଏଇଠି ଯେତିକି ଆବଶ୍ୟକ, ଏଥିରେ ହଳଦୀ ପଡ଼ିବା କଥା ନୁହଁ, କିନ୍ତୁ ଆମର ଟିକେ ଅଲଗା ଟାଇପ୍ର ହଜବେଣ୍ଡ, ତେଣୁ ତାଙ୍କର ଟିକେ ହଳଦିଆ ଆବଶ୍ୟକ। ତେଣୁ ମୁଁ ଏଇଠି ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେଲି। ଆଉ କୌଣସି ଶୁଖା ମସଲା ଆମର ଏଇଠି ଆଡ଼୍ ହେବାର ନାହିଁ, କାହିଁକିନା ଆମେ ଗୋଲମରିଚ ଆଉ ଜିରା, ଡାଲଚିନି ସବୁ ହିଁ ପକେଇଛେ ଏଇଥିରେ। ଆଉ କୌଣସି ମୁଁ ଶୁଖା ମସଲା ଆଡ଼୍ କରିବିନି। ଆଉ ଅଦା ରସୁଣ ବର୍ତ୍ତମାନ ଏଇଠି ଯେଉଁ କ୍ରିମ୍ କରିକି ରଖିଥିଲେ, ମଲାଇଟା ଆଡ଼୍ କରିଦେବା ଭଲ ଭାବରେ। ତାକୁ ପୁଣି ଆମର ତ ସବୁ ଓନ୍ଲି ଫ୍ରାଏ ହେଇଛି, ଆଉ ଟିକେ ଖାଲି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି ତାକୁ ଟିକେ ଆମେ ଏମିତି ଭାଜି ଚାଲିବା। ଦେଖନ୍ତୁ, ଏଇଠି ଆମର ଗ୍ରେଭି ବର୍ତ୍ତମାନ ରେଡ଼ି ହେଇଗଲାଣି। ଏପଟେ ମଟର ବି ସିଝିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇ ମଟର ମେଥିକୁ ଏଇଠି ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଏମିତି ଗୋଳେଇ ଚାଲିବା, ଗୋଳେଇ ଚାଲିବା। ତାକୁ ଟିକେ ଆ ସହିତ ମିଶିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଏମିତି ଭଲ ଭାବରେ। ଆଉ ଆମେ ମସଲାରେ ଲୁଣ ଆଡ଼୍ କରିଥିଲେ, ଆଉ ମଟରରେ ଦେଖି ଚାହିଁକି ଆପଣ ଲୁଣ ଆଡ଼୍ କରିବେ। ଅଳ୍ପ ଟିକେ ଲୁଣ ହିଁ ମୁଁ ଆଡ଼୍ କରିଦେଲି, ନହେଲେ ଲୁଣିଆ ହେଇଯିବ। ହାଫ୍ ସ୍ପୁନ୍ ଭଳିଆ ମୁଁ ଲୁଣ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ପୁଣି ଟିକେ ମିଶିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ମେଥି ଗ୍ରୀନ୍ ମଟର ମଲାଇ। ଏଇଠି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆକୁ ଧୁମ୍ ସାରା ରୁଟି, ପରଟା, ଭାତ ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ ମେଥି ମଟର ମଲାଇ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିତ କହିବେ। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଠିକ୍ ଅଛି, ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଆଜିର ରେସିପିକୁ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ରେଡ଼ି ହେଇଗଲେ। ଆଉ ଆଜିର ରେସିପି ତମକୁ କେମିତି ଲାଗିଛି?
ଆଉ ଭଲ ଟେଷ୍ଟି ଟେଷ୍ଟି ହେଇଥିଲା। ମେଥି ମଟର ମଲାଇ ବହୁତ ବହୁତ ବଢ଼ିଆ ଲାଗିଲା।
ହଁ, ମଟର ମଲାଇ, ମେଥି ମଟର ମଲାଇ। ଆଉ ଖାଇକି ପୁରା ଏନ୍ଜୟ କରିକି ବର୍ତ୍ତମାନ ଟିପଟପ୍ ହେଇକି ବାହାରି ପଡ଼ିଲ। ଆଉ ହଉ, ଠିକ୍। ହଁ।
ସ୍କୁଲ ଟାଇମ୍ ହେଲା।
ହଁ, ସ୍କୁଲ ଟାଇମ୍ ହେଇଗଲା, ଏବେ ଯିବେ। ଆଉ ଏମିତି ହାଲଚାଲ। ହଉ ହଉ, ଠିକ୍ ଅଛି। ଆମେ ବି ଲଞ୍ଚ ଅପେକ୍ଷାରେ ଅଛୁ। ଆମେ ଡେରିରେ ଲଞ୍ଚ କରିବୁ, ତମେ ତମର ଜଲ୍ଦି ଲଞ୍ଚ କରି ଟିଫିନ୍ ଧରିକି ଯାଅ। ଆଉ ବାଇ ବାଇ କର। ଆଉ କ'ଣ? ଆପଣଙ୍କୁ ଦେଖନ୍ତୁ, ଆସିଗଲେ ମୋବାଇଲ ଧରିବା ପାଇଁ। ମୋବାଇଲ ପତ୍ର, ତାଙ୍କର ଟିଫିନ୍ ପତ୍ର, ଯୁଆଡ଼େ ଯାହା ଅଛି ସେ ଖୋଜି କାଢ଼ିକି ଦରାଣ୍ଡିକି, ଦେଖନ୍ତୁ ଟିଫିନ୍ ତାଙ୍କ ଧରିକି ସିଏ ବର୍ତ୍ତମାନ ଯିବେ। ଏବେ ଗାଡ଼ି ଚାବି ସବୁ ଧରିକି ବର୍ତ୍ତମାନ ଯିବେ। ଥରେ ତ ବାଇ ବାଇ କରିଥିଲ ନାଇଁ କି? ଏଇଠି ବର୍ତ୍ତମାନ ଫାଇନାଲି ବାଇ ବାଇ କରିଦିଅ ଆଉ ଥରେ। ବହୁତ ସାରା ସକାଳ ପହରୁ ମୋର ଭିଜା ହେଇକି ଅଛି। ଏବେ ଆସିକି ସନ୍ଧ୍ୟା ହେବ, ଖରା ଆଉ ଅଳ୍ପ ସମୟ, 3:30 ହେଇଗଲାଣି, ଖରା ଆଉ ଅଳ୍ପ ସମୟ ହେବ। ତେଣୁ ତା ପୂର୍ବରୁ ନେଉଛି ମୁଁ କପଡ଼ା ଯାକ ଆଗ ସଫା କରିଦେବି। ଉଜାଲା ବ୍ରସ୍ ସବୁ ଥୋଇକି ଅଛି ଅବହେଳାରେ, ହାଲିଆ ଲାଗୁଛି, ଶୋଇପଡ଼ିଥିଲି। ଆଉ ଏବେ ଯାଉଛି ସଫା କରିବି, ଖରା ପଳେଇଲେ ଆଉ ଶୁଖିପାରିବନି। ହଉ, ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହୁଛି। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।